ସହିତ ଯୋଡ଼ି ହେଉଛନ୍ତି ଅଧ୍ୟକ୍ଷ ଅଭିଭାବକ ସଂଘର ମୁଖ୍ୟ ବାସୁଦେବ ଭଟ୍ଟ। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ଭଟ୍ଟ, ଆପଣଙ୍କୁ ଜାଣିବା ପାଇଁ ଚାହିଁ, ବର୍ତ୍ତମାନ ସମୟରେ ବଡ଼ ନିଷ୍ପତ୍ତି ଗ୍ରହଣ କରାଯାଉଛି, କାରଣ କରୋନା ଯେଉଁଭଳି ଭାବରେ କାୟା ବିସ୍ତାର କରିଛି, ଏହାର ଭିତରେ ସିବିଏସ୍ଇ ଦ୍ୱାଦଶକୁ ସ୍ଥଗିତ ରଖାଯାଉଛି ଏବଂ ଦଶମ ପରୀକ୍ଷାକୁ ବାତିଲ କରାଯାଉଛି। କେମିତି ଦେଖୁଛନ୍ତି ଆପଣ?
ନିଶ୍ଚୟ ଇଏ ଗୋଟେ ଦୁଃଖଦ ଖବର। ଆପଣମାନେ ଯଦି ଦେଖିବେ, ତାହେଲେ ଅଭିଭାବକ ମାନଙ୍କ ପାଇଁ, ଛାତ୍ରଛାତ୍ରୀ ମାନଙ୍କ ପାଇଁ ଇଏ ଗୋଟେ ଦୁଃଖଦ ଖବର। ସଡନଲି ଗୋଟେ କୌଣସି ଗୋଟେ ପରିସ୍ଥିତିକୁ ଆଉ ହୃଦୟଙ୍ଗମ କରି ଯେତେବେଳେ କେନ୍ଦ୍ର ସରକାର ବନ୍ଦ ବାତିଲ କରିଛନ୍ତି, ଆମେ ଚାହୁଁଥିଲୁ ଯଦି ଅଫଲାଇନ ପରୀକ୍ଷା ବାତିଲ ହଉଛି, ତାହେଲେ ଅନଲାଇନ ପରୀକ୍ଷା କରିଦେବା ପାଇଁ। କିନ୍ତୁ ଅନଲାଇନ ପରୀକ୍ଷା କି ନିଷ୍ପତ୍ତି ନେବା ପୂର୍ବରୁ ବାତିଲ ବୋଲି ଲେଖିଦେଲେ, କ୍ୟାନସଲ ଲେଖିଦେଲେ କଣ ହବ ନା ପିଲାମାନେ ଏବେ ପାଠପଢା ବନ୍ଦ କରିଦେବେ। ତେଣୁ ଏତେ ପ୍ରିପାରେସନ ହେଇଛନ୍ତି, କରୋନା ଭିତରେ ପିଲାମାନଙ୍କର ଯୋଉ ପ୍ରିପାରେସନ ହେଇଛି, ଜୀବନର ସବୁଠାରୁ ବଡ ପରୀକ୍ଷା 10th ପରୀକ୍ଷା, ମାନେ ସବୁଠାରୁ ହାଏଷ୍ଟ ଯୋଉ ପରୀକ୍ଷାର ଗୁରୁତ୍ୱ ଅଛି, ଏମିତି କ୍ୟାନସଲ ହବାଟାକୁ ଆମେ କୌଣସି ପରିସ୍ଥିତିରେ ଗ୍ରହଣ କରିପାରୁନୁ। ଆମେ ଅନୁରୋଧ କରିବୁ, ବର୍ତ୍ତମାନ ଆଜି ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ କି ପ୍ରଧାନମନ୍ତ୍ରୀ କି ତୁରନ୍ତ ଆ ଉପରେ ପୁନର୍ବିଚାର କରି ଅନଲାଇନ ପରୀକ୍ଷା କରିବା ପାଇଁ।
ତେବେ ଆପଣ କଣ ଭାବୁଛନ୍ତି, ଅନଲାଇନ ପରୀକ୍ଷା ହେଲେ ପିଲାମାନେ ଯେମିତି ପରୀକ୍ଷା ଦେଇଥାନ୍ତେ ଅଫଲାଇନ ମାଧ୍ୟମରେ, ଯେଉଁଭଳି ଭାବରେ ସ୍ୱଚ୍ଛତା ରହିଥାନ୍ତା, ଅନଲାଇନ ମାଧ୍ୟମରେ ମଧ୍ୟ ସେଇ ସ୍ୱଚ୍ଛତା ବଜାୟ ରଖିହେବ?
ଦେଖନ୍ତୁ, ସ୍ୱଚ୍ଛତା ରହିବା କିମ୍ବା ବର୍ତ୍ତମାନ କରୋନାକୁ ଫେସ୍ କରିବା ଗୋଟେ ଡିଫରେଣ୍ଟ ମ୍ୟାଟର। କିନ୍ତୁ କଥା ହଉଛି, ଯେତେବେଳେ ପିଲାମାନେ ପଢିଛନ୍ତି ଏବଂ ବହୁତ ବ୍ରିଲିଆଣ୍ଟ ପିଲା, ଏଇ କ୍ୟାରିୟର ତାଙ୍କର ଗଢିବେ, ବର୍ତ୍ତମାନ ଆରମ୍ଭ ହବ ଦଶମ ପରୀକ୍ଷା ପରେ। ତେଣୁକରି କୌଣସି ପରିସ୍ଥିତିରେ ଅନଲାଇନ ପରୀକ୍ଷା ହଉ ଏବଂ ପିଲାମାନେ ତାଙ୍କର ଲେଜିଟିମେଟ ଇଏ ପାଠପଢା ଅନୁସାରେ, କ୍ୱାଲିଟି ଅନୁସାରେ ତାଙ୍କର ଗ୍ରେଡ ପାଆନ୍ତୁ ଏବଂ ଆଗକୁ ବଢନ୍ତୁ। କୌଣସି ପରିସ୍ଥିତିରେ ଆମେ ଏହାକୁ ଗ୍ରହଣ କରିପାରୁନୁ। ଆମେ ତାକୁ ଭାବୁଛୁ ଯେ ଅନ୍ୟାୟ ହେଇଛି କୌଣସି ପରିସ୍ଥିତିରେ ପିଲାମାନଙ୍କ ପାଇଁ ଏବଂ ଆକୁ ଆମେ ସହ୍ୟ କରିପାରିବୁନି। ନିଶ୍ଚୟ ଏହାକୁ ବିରୋଧ କରାଯିବ।
ଆଜ୍ଞା, ତେବେ ସବୁଠୁ ବଡ଼ କଥା ହେଉଛି କି ୟାର ଭିତରେ ସଂକ୍ରମଣ ମଧ୍ୟ ଢେର ଅଧିକ ବଢୁଛି। ଯେତେବେଳେ ସଂକ୍ରମଣର ହାର ଅଧିକ ଆସୁଛି ଏବଂ ସବୁ ରାଜ୍ୟରୁ ପାଖାପାଖି ସମାନ ଚିତ୍ର ଦେଖିବାକୁ ମିଳୁଛି, ଲକ୍ଷ ଲକ୍ଷ ସଂଖ୍ୟାରେ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ୟାର ଭିତରେ ପିଲାଙ୍କର ପରୀକ୍ଷା ଯଦି କରାଯାଉଛି, ତାହେଲେ କେଉଁଠି ନା କେଉଁଠି ଏହାର ଭିତରେ ସଂକ୍ରମଣ ବଢିବାର ମଧ୍ୟ ଆଶଙ୍କା ରହୁଛି, ଯାହାକୁ ଦୃଷ୍ଟିରେ ରଖି ଏଭଳି ଏକ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ନାଇଁ, ଅଫଲାଇନ ପରୀକ୍ଷାକୁ ବନ୍ଦ କରିବା କିମ୍ବା ହୋଲ୍ଡ କରିବା ଠିକ ଅଛି, କିନ୍ତୁ ଅନଲାଇନ ପରୀକ୍ଷାକୁ ପୁରା ବିଚାର ନ କରିକି ଗୋଟେ ଏକପକ୍ଷିଆ ନିଷ୍ପତ୍ତି ନେବା, ଏଇଟା ଗୋଟେ କରୋନା ପାଇଁ ନୁହେଁ। ଶୁଣନ୍ତୁ, ଆପଣଙ୍କର ଆଜି ଯଦି ଦେଖିବେ, ଭାରତ ସାରା ଅନଲାଇନ ପରୀକ୍ଷା, ଅନଲାଇନରେ ପାଠ ପଢୁଛନ୍ତି ସିବିଏସ୍ଇ ସ୍କୁଲ ମାନେ ସବୁଠି ପଢୁଛନ୍ତି। ତେଣୁ ଅନଲାଇନରେ ପରୀକ୍ଷାରେ କଣ ପ୍ରୋବ୍ଲେମ ଅଛି ଆଜ୍ଞା? ଯଦି 1ରୁ 8, 1ରୁ 9 ସେମାନେ ଅନଲାଇନ କ୍ଲାସ, ଅନଲାଇନ ପାଠ ପଢୁଛନ୍ତି ଏବଂ ପରୀକ୍ଷା କରିପାରୁଛନ୍ତି, ତାହେଲେ ପରୀକ୍ଷା 10thରେ କରିବା କୌଣସି ଅସମ୍ଭବ ନଥିଲା। ସରକାର ଚାହିଁଥିଲେ ହେଇପାରିଥାନ୍ତା। ସରକାର କୌଣସି ନା କୌଣସି ଜାଗାରେ ସ୍କିପ୍ କରିବାକୁ ଚାହୁଁଛନ୍ତି ପିଲାମାନଙ୍କ କ୍ୟାରିୟର କଥା। ଆଜ୍ଞା, ଇଲେକ୍ସନ ବନ୍ଦ କରିଛନ୍ତି କି? କୋଉ ରାଜ୍ୟରେ ଏବଂ କୋଉ ଦେଶରେ ଇଲେକ୍ସନ ବନ୍ଦ ହେଇଛି? ଭାରତ ବର୍ଷରେ ଇଲେକ୍ସନ ବନ୍ଦ କରିପାରୁନାହାନ୍ତି, କିନ୍ତୁ ଆଜ୍ଞା ପରୀକ୍ଷା ବାତିଲ କଲେ। ଏଇଟା ଗୋଟେ ଅନ୍ୟାୟ ଏବଂ ଆମ ଅଭିଭାବକ ମାନଙ୍କ ପାଇଁ ଏବଂ ଛାତ୍ରଛାତ୍ରୀ ମାନଙ୍କ ପାଇଁ ଏଇଟା ଗୋଟେ ଦୁଃଖଦ ଖବର ବୋଲି ଆମେ କହିବୁ।
ନିହାତି ରୂପେ। ତେବେ ଆପଣଙ୍କର ଦାବି କଣ ରହିବ ଶ୍ରୀଯୁକ୍ତ ଭଟ୍ଟ ବର୍ତ୍ତମାନ ସମୟରେ?
ଦାବି ରହିବ ଯେ ଆମେ ତୁରନ୍ତ ଆକୁ ବାତିଲଟାକୁ କ୍ୟାନସଲ କରନ୍ତୁ। ସେ କହନ୍ତୁ ଯେ ହୋଲ୍ଡ କରିବା, ଏଟା ସ୍ଥଗିତ ରଖାଗଲା, ପିଲାମାନେ ପରୀକ୍ଷା ଦେବେ, ଅନଲାଇନ ପରୀକ୍ଷା ହେବ କି ଅଫଲାଇନ ପରୀକ୍ଷା ହେବ, ଲେଟେଷ୍ଟ ନିଷ୍ପତ୍ତି ନିଆଯିବ। ତେଣୁ ବର୍ତ୍ତମାନ ତାକୁ ଗୋଟେ ଇମିଡିଏଟଲି ବାତିଲ ବୋଲି ଲେଖିଦେଲେ, ଟ୍ୱିଟରେ ଲେଖିଲେ ପ୍ରାଇମ ମିନିଷ୍ଟରଙ୍କ ସହିତ କଥା ହେଇକି ଯେ କ୍ୟାନସଲ ବୋଲି, କ୍ୟାନସଲ ଅର୍ଥ ପରୀକ୍ଷା ପୁରା ବାତିଲ ହେଇଗଲା, ପିଲାମାନେ ଏବେ ପାଠ ପଢା ବନ୍ଦ କରିଦେବେ। ତାର କଣ ପିଲାମାନଙ୍କ କ୍ୟାରିୟରଟାକୁ ଆପଣ କଣ କରିବାକୁ ଚାହୁଁଛନ୍ତି? କ୍ୟାନସଲ ନ କରି ତାକୁ ହୋଲ୍ଡ କରିବାର ଥିଲା, ତାକୁ ସ୍ଥଗିତ ରଖିବାର ଥିଲା ଏବଂ ପରେ ନିଷ୍ପତ୍ତି ନିଆଯିବ ବୋଲି କହିକି ଅନଲାଇନ ପରୀକ୍ଷା କରିବାକୁ ନିଷ୍ପତ୍ତି ନିଆଯାଇ ପାରିଥାନ୍ତା। ସରକାର ଅନ୍ୟାୟ କରିଛନ୍ତି। ଆମେ ୟାକୁ ବିରୁଦ୍ଧରେ ଇମିଡିଏଟଲି ଲେଖାଲେଖି କରିବୁ। ଯଦି ଆବଶ୍ୟକତା ପଡ଼େ, ଆମେ ମାନ୍ୟବର ନ୍ୟାୟାଳୟକୁ ମଧ୍ୟ ଯାଇପାରୁ।
ଓକେ, ଆବଶ୍ୟକତା ପଡ଼ିଲେ ଆପଣ କୋର୍ଟର ଦ୍ୱାରସ୍ଥ ହେବେ ଏବଂ ସବୁଠୁ ବଡ଼ କଥା ହେଉଛି କି ଆପଣ ବାତିଲ ସପକ୍ଷରେ ନାହାନ୍ତି ଏବଂ ପରୀକ୍ଷାକୁ ସ୍ଥଗିତ ରଖାଯାଇଥାନ୍ତା, ପରବର୍ତ୍ତୀ ସମୟରେ କ'ଣ ନିଷ୍ପତ୍ତି ନିଆଯାଇଥାନ୍ତା, ତାହା ହୁଏତ ଭଲ ହୋଇପାରିଥାନ୍ତା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ବାସୁଦେବ ଭଟ୍ଟ, ଅଧ୍ୟକ୍ଷ ଅଭିଭାବକ ସଂଘ, ଏବଂ ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ୟାର ଭିତରେ ବଡ଼ ସୂଚନା ସାମ୍ନାକୁ ଆସୁଛି, ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷାକୁ ବାତିଲ କରାଯାଉଛି, ଯାହାକୁ ଅଭିଭାବକ ସଂଘ ଠିକ୍ ଭାବରେ ଗ୍ରହଣ କରିପାରୁନାହିଁ ଏବଂ ସେମାନଙ୍କର ଗୋଟିଏ ଦାବି ରହୁଛି, ବର୍ତ୍ତମାନ ସମୟରେ ଯେଉଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି ସରକାର, ବାତିଲ ନ କରାଯାଇ ସ୍ଥଗିତ ରଖାଯାଉ ଏବଂ ପରବର୍ତ୍ତୀ ସମୟରେ ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷା ହେବ କି ନାହିଁ, ତା ପରବର୍ତ୍ତୀ ସମୟରେ ସିବିଏସ୍ଇ ଦ୍ୱାଦଶ ପରି ଦଶମର ମଧ୍ୟ ନିଷ୍ପତ୍ତି ଗ୍ରହଣ କରାଯିବ। କିନ୍ତୁ ଏହାର ଭିତରେ ବଡ଼ ସୂଚନା ଆସୁଛି, ସିବିଏସ୍ଇ ଦ୍ୱାଦଶ ବୋର୍ଡ ପରୀକ୍ଷାକୁ ସ୍ଥଗିତ ରଖିଛନ୍ତି କେନ୍ଦ୍ର ସରକାର। ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଡକ୍ଟର ରମେଶ ପୋଖରିଆଲ ନିଶଙ୍କ। ଦେଶରେ କରୋନା ସ୍ଥିତିକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ପିଲାଙ୍କ ପରୀକ୍ଷା ହେଲେ ସଂକ୍ରମଣ ବଢ଼ିବାର ଆଶଙ୍କା ଥିବାରୁ ଦଶମ ପରୀକ୍ଷାକୁ ବାତିଲ କରାଯାଇଥିବା ବେଳେ ଦ୍ୱାଦଶ ବୋର୍ଡ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଦଶମ ପରୀକ୍ଷା ନହେଲେ ମଧ୍ୟ ପିଲାଙ୍କର ରେଜଲ୍ଟ ପ୍ରକାଶ ପାଇବ। ପିଲାଙ୍କର ପରୀକ୍ଷାଫଳ ପ୍ରକାଶ ପାଇଁ ଏକ ବିକଳ୍ପ ବ୍ୟବସ୍ଥା କରାଯିବ। ବୋର୍ଡ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥାରେ ଏକ ମାନଦଣ୍ଡ ନିର୍ଦ୍ଧାରଣ କରାଯିବ ଏବଂ ସେହି ମାନଦଣ୍ଡ ଆଧାରରେ ପିଲାଙ୍କୁ ମାର୍କ ଦେଇ ପରୀକ୍ଷାଫଳ ପ୍ରକାଶ କରାଯିବ।